ଏମିତି କେଉଁ ଦେଶ ଯେଉଁଠାରେ ରାତି ହିଁ ହୁଏନି? ଆପଣମାନେ ଠିକ୍ ଶୁଣିଛନ୍ତି, ଏମିତି କେଉଁ ଦେଶ ଅଛି ଯେଉଁଠାରେ ରାତି ହିଁ ହୁଏନି? ଆମ ଭାରତରେ ଯେମିତିକି 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ହୋଇଥାଏ, ଆମେମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ। ଦୁନିଆର ପ୍ରାୟ ଏମିତି ବହୁତ ଦେଶରେ, ବହୁତ ଜାଗାରେ 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତି ହୋଇଥାଏ। ବଟ୍ ଆଜିର ଏଇ ଭିଡ଼ିଓରେ ଆମେ ଏମିତି କିଛି ଦେଶ କିମ୍ବା ଏମିତି କିଛି ଏରିଆ ବିଷୟରେ ଜାଣିବା, ଯେଉଁଠାରେ ରାତି ହିଁ ହୋଇନଥାଏ କିମ୍ବା ବହୁତ କମ୍ ନା ବରାବର ରାତି ହୋଇଥାଏ। ନମ୍ବର 1, ଆଲାସ୍କା। ପୂର୍ବରୁ ଏହା ରୁଷର ଏକ ପାର୍ଟ ଥିଲା, ବଟ୍ ଆମେରିକା ଏହାକୁ ରୁଷ ଠାରୁ କିଣି ନେଇଥିଲା। ସେବେଠାରୁ ଏହା ଆମେରିକାର ଏକ ପାର୍ଟ ଅଟେ। ଆଲାସ୍କାର ବହୁତ ଜାଗାରେ ମେ ଠାରୁ ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ। କିଛି ସମୟ ପର୍ଯ୍ୟନ୍ତ ଏଠାରେ ରାତି ହିଁ ହୋଇନଥାଏ। ଏଠାରେ ରାତି 12ଟା 30ରୁ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି ଏବଂ 50 ମିନିଟ୍ ପରେ ପୁଣି ଥରେ ସୂର୍ଯ୍ୟ ଉଦୟ ହୋଇଯାଆନ୍ତି। ଏଠାରେ ରାତି ଗୋଟିଏ ଘଣ୍ଟାରୁ ମଧ୍ୟ କମ୍ ସମୟ ପାଇଁ ହୋଇଥାଏ ଆଣ୍ଡ ସେଠାକାର ଗଛମାନଙ୍କୁ ସବୁବେଳେ 20 ଘଣ୍ଟାରୁ ମଧ୍ୟ ଅଧିକ ସମୟ ପାଇଁ ସୂର୍ଯ୍ୟକିରଣ ମିଳେ ଏବଂ ସେଠାକାର ଗଛମାନେ ଅଧିକ ଫଟୋସିନ୍ଥେସିସ୍ କରିପାରନ୍ତି, ଯାହାଫଳରେ ସେଠାରେ ଅନ୍ୟ ଦେଶ ତୁଳନାରେ ବହୁତ ବଡ଼ ବଡ଼ କଖାରୁ, କୋବି, କାକୁଡ଼ି ଆଦି ଅନ୍ୟ ପନିପରିବା ଦେଖିବାକୁ ମିଳେ। ନମ୍ବର 2, କାନାଡ଼ା। କାନାଡ଼ାର ବହୁତ ଏରିଆରେ ଦିନ ଏବଂ ରାତ୍ରିର ବିଚିତ୍ର ଚକ୍ର ଦେଖିବାକୁ ମିଳେ। ପ୍ରକୃତରେ ଏହା ଏକ ଶୀତ ପ୍ରଧାନ ଦେଶ ଅଟେ। ଏହି ଦେଶ ବର୍ଷର କିଛି ମାସ ବରଫରେ ଆବୃତ ହୋଇ ରହିଥାଏ, କିନ୍ତୁ ଏହାର ଉତ୍ତର ପଶ୍ଚିମ ଏରିଆରେ ଖରାଦିନେ 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ। ସେହି 2 ମାସ ପର୍ଯ୍ୟନ୍ତ ଲଗାତାର ସେହି ଏରିଆରେ ଦିନ ହୋଇ ରହିଥାଏ। ସେହି 2 ମାସ ପର୍ଯ୍ୟନ୍ତ ସେଠାକାର ଏରିଆରେ ନା ବରାବର ରାତି ହୋଇଥାଏ। ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ବହୁତ ଗୁଡ଼ିଏ ଦ୍ୱୀପକୁ ନେଇ ତିଆରି ଏକ ବହୁତ ସୁନ୍ଦର ଦେଶ ଅଟେ। ଖରାଦିନେ ଏଠାରେ ପାଖାପାଖି 80 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ। ପାଖାପାଖି 80 ଦିନ ପର୍ଯ୍ୟନ୍ତ ଏଠାରେ ସେମିତି ଦିନ ହୋଇ ରହିଥାଏ। ଏଠାରେ ରାତିରେ ମଧ୍ୟ ସୂର୍ଯ୍ୟକିରଣ ପଡ଼ିଥାଏ। ଏହି 80 ଦିନ ପର୍ଯ୍ୟନ୍ତ ଏଠାରେ ନା ବରାବର ରାତି ହୋଇଥାଏ। ନମ୍ବର 4, ଆଇସଲ୍ୟାଣ୍ଡ। କ୍ଷେତ୍ରଫଳ ହିସାବରେ ଆଇସଲ୍ୟାଣ୍ଡ ଦୁନିଆର 18ତମ ସବୁଠାରୁ ବଡ଼ ଦ୍ୱୀପ ଅଟେ। ଏଠାରେ 10 ମେରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ। ପ୍ରକୃତିର ଏହି ବିଚିତ୍ର ଦେଖିବାକୁ ସେ ସମୟରେ ଶହ ଶହ ଲୋକ ସେଠାକୁ ବୁଲିବାକୁ ଯାଆନ୍ତି। 10 ମେ ଠାରୁ ଆରମ୍ଭ କରି ଜୁଲାଇ ଶେଷ ପର୍ଯ୍ୟନ୍ତ ସେଠାରେ କେବେ ବି ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ, ଯାହାଫଳରେ 10 ମେ ଠାରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସେଠାରେ ସେମିତି ଦିନ ଲାଗି ରହିଥାଏ। ନମ୍ବର 5, ନରୱେ। ନରୱେକୁ ମଧ୍ୟରାତ୍ରିର ଦେଶ ବୋଲି ମଧ୍ୟ କୁହାଯାଏ, କାରଣ ଏହା ଆଣ୍ଟାର୍କଟିକ୍ ସର୍କଲ ଭିତରେ ହିଁ ଅବସ୍ଥିତ। ସେଥିପାଇଁ ଏଠାରେ ଦିନ ଏବଂ ରାତ୍ରି ନର୍ମାଲ ଠାରୁ ଟିକେ ବିପରୀତ ଅଟେ। ଏଠାରେ ମେ ଠାରୁ ଜୁଲାଇ ପର୍ଯ୍ୟନ୍ତ ପାଖାପାଖି 80 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୋଇନଥାନ୍ତି। ସେଥିପାଇଁ ନରୱେରେ ମେ ଠାରୁ ଜୁଲାଇ ମାସ ମଧ୍ୟରେ ରାତ୍ରି ହିଁ ହୋଇନଥାଏ। ନମ୍ବର 6, ସ୍ୱିଡେନ। ଏହି ଦେଶର ଭୌଗୋଳିକ ସ୍ଥିତି ଅଲଗା ହୋଇଥିବାରୁ ଏଠାରେ ଦିନ ରାତିର ସମୟ ଅଲଗା ହୋଇଥାଏ। ଏଠାରେ ମଧ୍ୟ ବହୁତ ଜାଗାରେ ମେ ଠାରୁ ଅଗଷ୍ଟ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ। ଏଠାରେ ପାଖାପାଖି 100 ଦିନ ପର୍ଯ୍ୟନ୍ତ ସେମିତି ଦିନ ଲାଗି ରହେ, କେବେ ବି ରାତି ହୋଇନଥାଏ।